ସୋ ହାଇ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ବାରିଣୀ ବୁଲିବାକୁ। ହେଇଗଲୁ ଆଉ ଘରେ ପଇସା ବି ଦଉନାହାନ୍ତି ଖର୍ଚ୍ଚ କରିବା ପାଇଁ।
ଆଉ ଦଉନାହାନ୍ତି ପଇସା।
ହଁ।
ତ ମୁହଁଟା କେତେ ଭଲ ଦେଖାଯାଉଛି, ଆମେ କେମିତି ଦେଖାଯାଉଛୁ?
ପୁଣି ପଇସା ମିଳୁନି। ଆଗେ 5 ଟଙ୍କା 10 ଟଙ୍କା ଲେଖା ଦଉଥିଲେ, ଏବେ ଆଉ ଦଉନାହାନ୍ତି। ଆଗେ ଡାକିକି 5 ଟଙ୍କା ଘରେ ଦିଅନ୍ତି। ବଡ଼ ପିଲା।
ଆମେ ଏବେ ଚାଲିଲୁ ଆମ ଗାଁ ବାରିଣୀ ଦେଖିବାକୁ। ଟିକେ ଜଷ୍ଟ ଦେଖିକି ଆସିକି ପୁଣି ମେକଅପ୍ ଫେକଅପ୍ ନେଇକି ପୁଣି ଯିବୁ।
ମେକଅପ୍ ନେଇଯିବୁ? ମୁଁ ବାବା, ଗୋଟେ ମେକଅପ୍।
ୱିଦାଉଟ୍ ଭଲ।
ସିଏ ଡ୍ୟାନ୍ସ କରିବ।
ହଉନୁ।
ଡ୍ୟାନ୍ସ କରିବ।
ଗୁଡୁଲା ପ୍ରତିକ୍ରିୟା ନିଅନ୍ତୁ, କଣ ସେ ମାନେ କେମିତି ଲାଗୁଛି? ମାନେ ବହୁତ ବର୍ଷ ପରେ ହଉଛି, ମତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ଅବଶ୍ୟ।
ମୁଁ ପୁରୀରୁ ଆସିଛି ବାରିଣୀ, ଆମ ଗାଁ ବାରିଣୀ ଦେଖିବାକୁ। ଆଉ
ଆଉ ଗୋଟେ ଆସିଲାଣି ନୂଆପଡ଼ାରୁ କଣ?
ଆଉ ଜଣେ ବି ଆସିଥାନ୍ତା।
ବାରିଣୀ ଦେଖିବାକୁ ବୋଲିକି ପୁରୀରୁ ଆସିଛି।
ପିପି, ପିପି କଣ କରେ? ହେ ପିପି କଣ କରେ?
ସବୁ ନେଇଯିବୁ ଆଉ।
ପିପି ତାର ଆସିବ।
ରଖିଥା।
ଯେତେ ବୋରିଂ ସିନ୍ ହଉ, ମଟର ଯୋଉ ଗୋଡ଼ ଲମ୍ବେଇ ମଟର ଆଉ ପାଣି ବୋଟଲ।
ପାଣି, ସେ ପାଣି ବୋତଲ ନେଇଯାଏ ନା।
ମଟର ଚୋବେଇ ପାଣି ବୋଟଲ ଗୋଟା ଲମ୍ବେଇ ସବୁବେଳେ।
ସେ ପାଣି ବୋତଲ ନେଇଯାଏ ପିଇବା ପାଇଁ।
ନେଇଯାଏ।
ତୋତେ କେତେ ପଇସା ମିଳିଲା ଆଜି?
40 ଟଙ୍କା।
ତୋତେ କେତେ ପଇସା ମିଳିଲା? ହଁ, ଦେନ୍ ଖାଇବା, ଗୁପଚୁପ ଆଣି ଖାଇବା।
ଆସୁନୁ ଯେ ଆ ଯିବୁ ଯଦି ଆ।
ମୁଁ ଖାଇ
ଅଛି ମା ଲାଗେ ହେଇ।
ହଁ, ତୋର ତମକୁ କେତେ ଟଙ୍କା, ମାମା କେତେ ଟଙ୍କା ଦେଇଛି?
ମାମା ମତେ 100 ଟଙ୍କା ଦେଲା ଆଜି।
ହଁ, ମୁଁ ତ କହିକିନା ସଦା।
ଏଇ ଦେ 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 ଦେ।
ତୋତେ କେତେ ପଇସା ମିଳିଛି ଆଜି?
କେତେ ପଇସା ମିଳିଛି ମାନେ?
ଘରେ 5 ଟଙ୍କା। ଆମେ ଏତେ ଛୋଟ ହେଇଥିଲୁ ହେଲା, ଆମ ଘରେ ଆଗେ ସବୁ ଡାକିଦେ ଦାଦା, 5 ଟଙ୍କା 5 ଟଙ୍କା ନିଅ, ସମସ୍ତଙ୍କ ଭାଗରେ 5 ଟଙ୍କା ପଡ଼ିବ।
ବାପାଙ୍କୁ କୁହନ୍ତି ଗୋଟେ ଟଙ୍କାଟା ଦିଅନ୍ତି, ବାପା କୁହନ୍ତି।
ତ ବାପା ଟଙ୍କାଟା।
ବାପାଙ୍କ ଆଗରୁ ଟଙ୍କାଟା ବେଶୀ ଚଳେ ତ, ସେତେବେଳେ ତ ବାପା ଅନେଇ ବସିছে, ସାନ ବାପା, ବଡ଼ ବାପା ଆସିବେ, ଦେବେ ଟଙ୍କାଟା, ଯିବେ ଖର୍ଚ୍ଚ କରିବାକୁ ତିରିବେଣି।
ହୁଁ, ଆମକୁ ଦିଅନ୍ତି 5 ଟଙ୍କା ଲେଖା ଦିଅନ୍ତି, ଆମେ ବାରିଣୀ ଖର୍ଚ୍ଚ କରୁ। ଆଉ ତମେ କେତେ ଟଙ୍କା ପାଇଛ?
ଆମେ 30 ଟଙ୍କା। ତମକୁ ତ 2 ଟଙ୍କା କି 5 ଟଙ୍କା ଦିଅ। ଆମେ ବା ବହୁତ, ଆମେ ବଡ ବଡ ଲୋକ ଆମେ।
ପୁଷ୍ପାରାଜ। ଶ୍ରୀ ବଲକା କଣ ବେ ବଲକା?
ପୁଷ୍ପରାଜ ଝୁକେଗା नहीं।
और क्या करेगा? ଆଣ୍ଠେଇ ପଡୁନୁ ସାଲା।
ଆଣ୍ଠେଇବି।
ଆଉ ପେଟେଇ ପଡ଼ିବ ଝୁକା। ପୁଷ୍ପା କ'ଣ କରେ?
ହେଇ ବେଡ଼ିବୁ।
पुष्पा देखकर फ्लावर समझे तो कौन କହିବ फ्लावर?
पुष्पा।
पुष्पा नाम सुनकर फ्लावर समझा क्या?
पुष्पा नाम।
मैं फायर, फ्लावर नहीं, फायर हूँ।
पुष्पा नाम सुनता है फायर हो गया क्या?
फायर हो गया ना, फ्लावर नहीं, फायर हूँ।
पुष्पा फायर हूँ मेरा भाई हूँ अंडा। No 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 no.
Chaita ମନ କଷ୍ଟ ହେଲାଣି। ଉଫ୍, ତୁ ଏ ତ ମୁଣ୍ଡ ର ର। ତୁ
जाने मेरी जाने मन बचपन का प्यार।
ଆଇସ୍କ୍ରିମ୍ ପଡ଼ୁଛି, ଗୁପଚୁପ ପଡ଼ୁଛି ଆଉ
ଦାୟିତ୍ୱ ଅଛନ୍ତି, ସେ ଦାୟିତ୍ୱ ଠିକଣା ଭାବରେ ନିର୍ବାହ କରି ଜନମାନସରେ ଆପଣମାନେ ପ୍ରିୟ ଭାଜନ ହେବେ, ଏତିକି କହି ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଦେବତା ମଲ୍ଲିକ ପାଖରୁ ଫେରି ପହଞ୍ଚିଲେ ପଞ୍ଚାୟତ ସମିତି ଜଣାଇଥିଲେ ଗୃହ ପ୍ରବେଶ କରିବା ପାଇଁ। ରଖିବେ, ସେ ତାଙ୍କ ବକ୍ତବ୍ୟ ରଖିବେ।
ସଞ୍ଚାଳନ କରିଛନ୍ତି ଆମ ଅଞ୍ଚଳର ସୁବକ୍ତା ଶ୍ରୀ
ବାବା, ଆଜି କ'ଣ ବିଜନେସ୍, ଆଜି କ'ଣ ଚାଲିଛି ଆଜି? ଆଧିକା ଆଇସ୍କ୍ରିମ୍ ଜଗେ। ଓହୋ, ପାର୍ଟନରସିପରେ ପକ୍କା ବିଜନେସ୍ ବାବା। ଆଉ
ଓହୋ, ମାଖ।
କେତେ ବଡ଼ ଦୋକାନ ସବୁ।
କମିଯିବ ସେ କାମ ଆହୁରି ବଢ଼ିଯିବ। ମୁଁ ଆପଣଙ୍କ ଋଣୀ ରହିଛି ନିଶ୍ଚିତ ଭାବରେ। ଦେଇଛନ୍ତି ବହୁତ ଉତ୍ସାହ କରି ଉତ୍ସାହିତ କରୁଛି।
ବହୁତ ଖାଇଦେଲେ।
ମାଟିର ବାସ୍ନା।
ସୁନା ପିଲା ବର୍ତ୍ତମାନ ଆମ ସମସ୍ତଙ୍କର ଅପା, ତାଙ୍କ ପାଇଁ ତାଙ୍କ ବକ୍ତବ୍ୟ ରଖିବା ପୂର୍ବରୁ ନିଶ୍ଚିତ ଭାବରେ ଆମ ପିଲାମାନେ ଟିକେ ଜୋରଦାର କରତାଳି ଦେବେ। ଏବଂ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମାଟି ପାଇଁ, ଜନ୍ମଭୂମି ପାଇଁ ନିଶ୍ଚିତ ଭାବରେ ଆମ ପିଲାମାନେ ଗୋଟେ ଜୋରଦାର କରତାଳି ଦେବେ। ଏବଂ ସର୍ବୋପରି ମଞ୍ଚାସୀନ ସମସ୍ତ ପ୍ରଣମ୍ୟ ଅତିଥିମାନଙ୍କୁ ଟିକେ କରତାଳି ଦେଇ ନିଶ୍ଚିତ ଭାବରେ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିବା। ବହୁ ମା ମାନେ, ମାଉସୀମାନେ, ଭଉଣୀମାନେ ଏ ମଞ୍ଚର ପଛରେ ବସିଛନ୍ତି, କିନ୍ତୁ ବକ୍ତବ୍ୟ ଶୁଣୁଛନ୍ତି, କମ କଥା ନୁହଁ। ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଆମ ନିକଟରେ ଗଙ୍ଗାଧର ଅଛନ୍ତି, ସତ୍ୟରଞ୍ଜନ ଅଛନ୍ତି, ଶରତ ଭାଇ ଅଛନ୍ତି, କୃଷ୍ଣ ଅଛନ୍ତି, ମହାକାବ୍ୟ ଗୀତାପା ଅଛନ୍ତି, ପ୍ରଭାତୀ ତାରା ମଧ୍ୟ ଆମ ନିକଟରେ ଉଦ୍ଭାସିତ ହେଇଛନ୍ତି। ମମତାର ପ୍ରେମରେ ମନର ହୃଦୟର କଥାକୁ ମାନସୀ ଅପାଙ୍କ ମାଧ୍ୟମରେ ଆପଣଙ୍କ ନିକଟରେ ପ୍ରକାଶିତ ହେଇଛି। ଏବଂ ଏ ନିକୁଞ୍ଜ ବନର ଯେ ବଂଶୀଧାରୀ ଅଛନ୍ତି ଏବଂ ମହିମା ଅଲେଖ ପ୍ରସାଦ ମଧ୍ୟ ଅଛନ୍ତି। ମୋ କହିବାର କଥା, ଏ ସମସ୍ତଙ୍କୁ ପ୍ରେମ, ପ୍ରୀତି, ସରାଗ, ଶ୍ରଦ୍ଧା, ଭଲ ପାଇବାରେ ଯିଏ ବାନ୍ଧିଛନ୍ତି, ସେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ହଳବୃଷ ହଳଧର। ତେଣୁ ସେଇ ହଳଧର ନନାଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ସର୍ବଶେଷରେ ଯେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଖୁସି କରେଇଲେ, ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କ ନିକଟରେ ମୋ କୃତଜ୍ଞ, ଚିର ଋଣୀ। ଯେ ଦୀର୍ଘ ସମୟ ଧରି ଆଜିର ଦିନରେ ୟା ପରେ ପରେ ଆମର ସୁନ୍ଦର ଡ୍ୟାନ୍ସ ଧମାକାର ପ୍ରୋଗ୍ରାମ ଅଛି, କିନ୍ତୁ ଆପଣମାନେ ବ୍ୟତିବ୍ୟସ୍ତ ନୁହନ୍ତି, ଚଳଚଞ୍ଚଳ ନୁହନ୍ତି, କାରଣ ଏଠି ଅମୃତର ସୁଧା ବର୍ଷୁଥିଲା ପ୍ରତ୍ୟେକ ବକ୍ତାମାନଙ୍କ ନିକଟରୁ। ତେଣୁ ଆପଣମାନେ ସମସ୍ତେ ଜଣେ ଜଣେ ବଂଶଧାରୀ ନାଟୁଆ ନଟବର ଗିରିଗୋବର୍ଦ୍ଧନ ମୟୂର ଚନ୍ଦ୍ରିକା ଯଶୋଧାରେ କଇର ବଳାନନ୍ଦର ଦୁଲାଳ। ସମସ୍ତଙ୍କୁ ସିଦ୍ଧ ବଟ ମହାପୁରୁଷ ଏବଂ ନନା ଗୋସାଇଁ ଆଶୀର୍ବାଦ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ। ଏବଂ ସଭାକୁ ସାଙ୍ଗ କରିବା ପାଇଁ ମୁଁ ନିବେଦନ କରୁଛି ସଭାପତି ମହୋଦୟ।
ଆମ୍ପୁଡ଼ା ଗାଁ ଆମ 2-4 ଥର ନେଇଛି। ଏ ପୂଜା ଆପଣଙ୍କ ବହୁତ ଭଲ ପାଇବା ଦେଇଛି।
ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି ଅନେକ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। କେନ୍ଦ୍ରାପଡ଼ାର ବାର୍ତ୍ତା ସମଗ୍ର ରାଜ୍ୟର ରାଜଧାନୀରେ ପହଞ୍ଚିଛି ଏବଂ ଅଲ୍ଟ୍ରାଟେକ୍ ସିମେଣ୍ଟ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ଯେ ହେଉଛନ୍ତି ଆମ ସମସ୍ତଙ୍କର ଅପା ଗୀତାଞ୍ଜଳି ସେଠୀ ମହୋଦୟା।
ବହୁତ ବହୁତ ଧନ୍ୟବାଦ ଅଲ୍ଟ୍ରାଟେକ୍ ସିମେଣ୍ଟ ତରଫରୁ ଆସିଥିବା ବନ୍ଧୁମାନଙ୍କୁ। କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଆମ ଅଧ୍ୟକ୍ଷଙ୍କୁ ସମର୍ପିତ କଲେ। ବହୁତ ସବୁ
ଆମ୍ବୁର ଆଜ୍ଞାଙ୍କ ପ୍ରତି ଏତେ ସ୍ନେହ ଆଦର ଦେଇଥିଲା, ମୁଁ ଆଜି ଏଠି।
ସବୁ ସରପଞ୍ଚ ସବୁ ଡିବେଟ୍ ଭାଷଣ ଦେଇକି ଆସିଲେ। ଏବେ ଡ୍ୟାନ୍ସ ପ୍ରୋଗ୍ରାମ ହବ। ଏବେ ପୁଣି ଥରେ ଚାଲିଲୁ ଆମେ।
ହାଇ, ଆମେ ଚାଲିଲୁ ଏବେ ବାରୁଣୀ ଦେଖିବାକୁ। ଚୁଇନା ବି ଦେଖ ସଜ ହେଇଛି, ଚୁଇନା ବି ଯିବ।
ଏଇଲୋ, ରାଗିଛି କଣ?
ଚୁଇନା ରାଗିଛି, ତାକୁ ପଇସା ମିଳିନି ତ ସେ।
ଆ ତ
ମୁଁ ଦେବି।
ହଁ କି ନାହିଁ? ତାହେଲେ ପୁଣି ତ କହି ରଖୁଛି, ଓ ଭଗତେ କମି ଯାଉଛି। ଓ ଭଗତେ, ଆପଣ କଣ କରିବେ? ନେଉଛନ୍ତି ସେ ରଥର ଡାହୁକ ମା ବସନ୍ତ ଦୁର୍ଗା ଡ୍ୟାନ୍ସ ତରଫରୁ। ଭଗତେ ହୋ ମା ରେକର୍ଡ ଡ୍ୟାନ୍ସ ହୋ ଭଗତେ।
ମୁଣ୍ଡରେ ପଗଡ଼ି, ଅଣ୍ଟାରେ ଗାମୁଛା, ହାତରେ ନକା ବେତ। ଆରେ ନନ୍ଦୀ
ଆଉ ନାଇଁ ମ।
ଚାଲେ
ହଁ।
ଜାମୁଣ୍ଡରେ ସିନ୍ଦୁର ଟୋପା, ଆରେ ଜାମୁଣ୍ଡରେ ସିନ୍ଦୁର ଟୋପା ତା
ଯିଏ ପ୍ରେମ କରେ, ଅର୍ଥାତ୍ ପୁଅ, ତାକୁ ପ୍ରେମିକ କୁହାଯିବ। ଯୋଉ ଝିଅ ପ୍ରେମ କରେ। ରିମିକ୍ସ welcome ମା ବାସନ୍ତ ଦୁର୍ଗା ଡ୍ୟାନ୍ସ। ମାନା ଭାଇ ମାନବେନ୍ଦ୍ର ସାହୁ, ଯାହା ଖୁସି ଲାଗୁଛି, ସେ ଗୋଟିଏ ଲୋକ ବହୁତ ଏନକରେଜ କରୁଛନ୍ତି। ମାନା ଭାଇ ମୋର ମାନବେନ୍ଦ୍ର ସାହୁ ଏଇ ଗୀତ ମୁଖ୍ୟ ପୁଣି ଥରେ 101 ଟଙ୍କା ଦେଇଛନ୍ତି। ଆଶା କରୁଛି ଜୋରଦାର କରତାଳି ଦିଅନ୍ତୁ ମାନା ଭାଇଙ୍କ ପାଇଁ। ସେଇ ଲୋକପ୍ରିୟ ଗୀତ ଥିଲା ଗରମ ଗରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ମାନେ ଯୋଉ ଭାଇମାନଙ୍କର, ଯୋଉ ଭଉଣୀମାନଙ୍କର, ଯୋଉ ମଉସା ମାନଙ୍କର, ଯୋଉ ମାଉସୀ ମାନଙ୍କର, ଯୋଉ ଅଜାର, ଯୋଉ ଆଈର, ଯୋଉ ଦାଦାର, ଯୋଉ ଖୁଡ଼ିର, ଯୋଉ ମାମୁର, ଯୋଉ ମାଇର, ସାରା ଓଡ଼ିଶାର ଲୋକପ୍ରିୟ ଗୀତ ଗୁଆ ଘିଅ, ଗୁଆ ଘିଅ। ଜୋରଦାର ତାଳି ଯାଉ ଏଇ ଗୀତ ପାଇଁ। ରାଜେଶ, ଗୁଆ ଘିଅ।
ଗୁଆ ଘିଅ ନା ଛେଳି ଘିଅ ବା?
ତ ସୁନୀଲ ମିଶ୍ରକୁ ମୁଁ ଆମନ୍ତ୍ରିତ କରିବି। ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ। Please welcome. ପ୍ରଥମ ପ୍ରେମର ପ୍ରଥମ ଚିଠି, ଲେଖୁଛି ଅଳପ, ଭାବୁଛି ବେଶୀ, ମିଷ୍ଟର ସୁନୀଲ କୁମାର।